ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ତରଫରୁ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଆନ୍ଧ୍ର କଲ୍ୟାଣ ମଣ୍ଡପଠାରେ ଅତାବିରା ଏନ୍ଏସି ତରଫରୁ ଆୟୋଜିତ ଏହି ସ୍ୱାୟତ୍ତ ଶାସନ ଦିବସରେ ଅତାବିରାର ବିଧାୟିକା ଶ୍ରୀମତୀ ସ୍ନେହାଗିରି ଛୁରିଆ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ତପସ୍ୱିନୀ ଗୁରୁ, ଅତାବିରା ତହସିଲଦାର, ଏନ୍ଏସିର 12ଟି ୱାର୍ଡର କାଉନସିଲର, ସିନିୟର ସିଟିଜେନର ମେମ୍ବର ଏବଂ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଶ୍ରୀମତୀ ଛୁରିଆ ସ୍ୱାୟତ୍ତ ଦିବସ ବିଷୟରେ ଓଡ଼ିଶା ସରକାରଙ୍କର ବିଭିନ୍ନ ପଦକ୍ଷେପ, ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଜଣାଇଥିଲେ। ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ଏସିର ସ୍ୱାୟତ୍ତ ପାଇଁ ବିଭିନ୍ନ ପଦକ୍ଷେପ ବିଷୟରେ ବିବରଣୀ ଦେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୁତ୍ରା ବ୍ଲକ ଅନ୍ତର୍ଗତ ଲାଞ୍ଚିବେଣାଠାରେ ଥିବା ଡାଲମିଆ ଭାରତ ଚୂନପଥର ଖଣିରେ ଖୋରାମୁତା, ସାଲିଆମେଟା, ବିହାବନ୍ଧ, ଲାଞ୍ଚିବେଣା ଓ ତାନାଟୋଲି 5ଟି ଗ୍ରାମର ଲୋକେ ନିଯୁକ୍ତି ସମେତ ବିଭିନ୍ନ ଦାବି ନେଇ ଗତକାଲି ଦିନ 2ଟାରୁ ତାଲା ପକାଇ ଦେବାରୁ ଖଣି ସମେତ କାର୍ଯ୍ୟାଳୟ କାମ ଠପ୍ ହୋଇଯାଇଛି। ଲୋକଙ୍କ ଦାବି ମୁତାବକ ଏହି ଖଣି ପ୍ରଭାବିତ 5ଟି ଗାଁର ଲୋକମାନେ ନିଯୁକ୍ତି ପାଇଁ ଦୀର୍ଘ ଦିନ ହେବ ଦାବି କରି ଆସୁଥିଲେ। ତେବେ ଖଣି କର୍ତ୍ତୃପକ୍ଷ ଏଥିରେ ଟାଳଟୁଳ କରିବାରୁ ଗତକାଲି 5ଟି ଯାକ ଗ୍ରାମବାସୀ ଏକାଠି ହୋଇ ଖଣି ସମେତ କାର୍ଯ୍ୟାଳୟରେ ତାଲା ପକାଇ ଦେବାରୁ ଖଣି କାମ ଠପ୍ ହୋଇଯାଇଛି।
ମୋ ନାମ ହେଉଛି ରାଜେଶ ଧନୱାର, ଗ୍ରାମ ସାଲାମେଟା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ପୋଷ୍ଟ ଲାଞ୍ଜିବେନା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ଆପଣ ଯେଉଁ ଆଜି କାର୍ଯ୍ୟ ବନ୍ଦ କରିଛନ୍ତି, କ'ଣ ପାଇଁ ଆଉ ଏଇଟା କାହିଁକି କରିଛନ୍ତି?
କ'ଣ ପାଇଁ କହିଲେ ଦେଖନ୍ତୁ, ଆମ ଗାଁ ପାଖରେ ଆମ ମାଇନ୍ସଟା, ମାଇନ୍ସ ଯୋଗୁଁ ଆମର ଦେଖିବାକୁ ଗଲେ ବହୁତ ପ୍ରକାର ଅସୁବିଧା। ଦେଖିବା ୱାଟର ପଲ୍ୟୁସନ୍, ସାଉଣ୍ଡ ପଲ୍ୟୁସନ୍ ତଥା ଆମ ଗାଁ ପାଖରେ ମାଇନ୍ସ ପାଖରେ ଯେତିକି ଗାଁ ଅଛି, ସାଇଡ଼୍ରେ ଲଗିକି ଜମି ବି ଅଛି, ଆଙ୍କର ଯେଉଁ ଏୟାର ପଲ୍ୟୁସନ୍ ଯୋଗୁଁ।
କରିବା ଗାଁ ହେଉଛି ସାଲିଆମେଟା।
ଆପଣମାନେ ଯେଉଁ ଆଜି କାର୍ଯ୍ୟ ବନ୍ଦ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ ଆଉ ଏଇଟା?
ଆକ୍ଚୁଆଲି ଫାଷ୍ଟ କଥା କହିଲେ, ଆମେ ଆଜି ଯେଉଁ ଏଠି ଷ୍ଟ୍ରାଇକ୍ କରିଛୁ, ସେଇଟା ମେନ୍ କହିକି ଆମ ଜବ୍ ପାଇଁ ହେଲା ନା। ଆକ୍ଚୁଆଲି କ'ଣ ହେଲା କି ଆମର ଏଠି ଓସିଏଲ୍କୁ ନେଇକି, ଆମ ଓସିଏଲ୍ କମ୍ପାନୀ ଯେଉଁ ଯେତେ ଅଛି ଆମର ଏଠି, ତାଙ୍କୁ ନେଇକି ବହୁତ ଆମ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି ହେଲା। ଯେମିତିକି ଡାଷ୍ଟ ପଲ୍ୟୁସନ୍ ହେଲା, ଡାଷ୍ଟ ହେଉଛି, ଏୟାର ପଲ୍ୟୁସନ୍ ଆଉ ୱାଟର ପଲ୍ୟୁସନ୍ ସବୁ ହେଉଛି ହେଲା। ପାଣି ତଳକୁ ପୁରା ପଶି, ମାନେ ମାଇନ୍ସ ଯୋଗୁଁ ପାଣିଟା ତ ପୁରା ସ୍ତରଟା ତଳକୁ ପଳେଇ ଯାଉଛି ହେଲା। ଆଉ ଯାହାଦ୍ୱାରା କି ଆମ ଗାଁ ଗାଁରେ ଯେଉଁ ପାଣି ଫାଣିର ବହୁତ ଅସୁବିଧା ହେଉଛି।
ଲୋକଙ୍କ ଅଭିଯୋଗ ହେଲା ଯେ ଖଣି ଅଞ୍ଚଳରେ ବ୍ଲାଷ୍ଟିଂ ଯୋଗୁଁ ଘର କାନ୍ଥ ଫାଟି ବିପଦ ସଂକୁଳ ହୋଇପଡୁଛି। ଖଣି ଦିନକୁ ଦିନ ଗଭୀର ହେବାରୁ ପାଣି ଲେବୁଲ ମଧ୍ୟ ହ୍ରାସ ପାଉଛି। କନଭେୟର ବେଲ୍ଟ ଚାଲିଲେ ପିଲାମାନେ ପାଠ ପଢି ପାରୁନାହାନ୍ତି କି ରାତିରେ ମଧ୍ୟ ଶୋଇ ପାରୁନାହାନ୍ତି। ମାତ୍ରାଧିକ ଶବ୍ଦ ପ୍ରଦୂଷଣ ସାଙ୍ଗକୁ ବାୟୁ ପ୍ରଦୂଷଣ ଯୋଗୁଁ ଲୋକେ ରୋଗରେ ପଡୁଛନ୍ତି। ଏଠାକାର ପରିବେଶ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ବାବଦରେ ଆଗକୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କହିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରିବାରୁ ଏଭଳି ଚରମ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଏହି 5ଟି ଗ୍ରାମବାସୀ। ଖବର ପାଇ ସୁନ୍ଦରଗଡ଼ ସବ୍ କଲେକ୍ଟର ଦୋଳମଣି ପଟେଲ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଘଟଣାସ୍ଥଳରେ ଗଣ୍ଡଗୋଳ ଆଶଙ୍କା କରି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିବା ସହ ଘଟଣା ଉପରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରବି ନାରାୟଣ ବାରିକ, ରାଜଗାଙ୍ଗପୁର ଏସ୍ପି ଡିପିଓ ବିଜୟ କୁମାର ନନ୍ଦ, କୁତ୍ରା ଓ ରାଜଗାଙ୍ଗପୁର ଥାନା ଅଧିକାରୀ ତହସିଲଦାର ସୁଭଦ୍ରା ଦାସ, ରାଜଗାଙ୍ଗପୁର ତହସିଲଦାର ମିସ୍ ଶ୍ରୀନା କୁମାରୀ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଅଛନ୍ତି। ଶେଷରେ କମ୍ପାନୀ ତରଫରୁ 26 ଜଣଙ୍କ ମଧ୍ୟରୁ 7 ଦିନ ଭିତରେ 15 ଜଣଙ୍କୁ ନିଯୁକ୍ତି ଦିଆଯିବ ଏବଂ 11 ଜଣଙ୍କୁ ଲାଞ୍ଚିବେଣାଠାରେ ଖେରାମୁତା, ବାଲିଆମୋଟା, ଲାଞ୍ଚିବେଣା ଗ୍ରାମବାସୀଙ୍କୁ ନେଇ ସଭା କରି ନିଯୁକ୍ତି ଦିଆଯିବ ବୋଲି କହିବାରୁ ସନ୍ଧ୍ୟା 7ଟାରେ ଆନ୍ଦୋଳନ ସ୍ଥଗିତ ହୋଇଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବସ୍ ଧକ୍କାରେ ଛାତ୍ର ମୃତ୍ୟୁ, ଉତ୍ତେଜନା ଜାରି। କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ ଜୁନାଗଡ଼ ବ୍ଲକ ମଥୁରାଠାରେ ଆଜି ସକାଳୁ କପିଳେଶ ନାମକ ଏକ ଯାତ୍ରୀବାହୀ ବସ୍ ମଥୁରା ଗ୍ରାମର ମିଳୁ ବର୍ଗର୍ତ୍ତି ନାମକ ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟପଟେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିବା ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା ବସ୍ ଜୁନାଗଡ଼ ଥାନାରେ ଅଟକ ଅଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନୂଆ ଚକାଚକ ଗାଡ଼ି ସୁବିଧାରେ ଫାଇନାନ୍ସ କରାଇବା ଲାଳସା ଦେଖାଇ ଉମରକୋଟ ଅଞ୍ଚଳରୁ କୋଟି କୋଟି ଟଙ୍କା ଠକେଇ କରିଥିବା ବ୍ଲେଜ୍ ବିଟ୍ କଏନ୍ ସଂସ୍ଥା ବିରୋଧରେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଆଜି ଦିନ ତମାମ ଏନେଇ ଉମରକୋଟ ଥାନାରେ ଚଞ୍ଚଳ ଲାଗି ରହିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଗତ 2017 ମସିହା ମଧ୍ୟ ଭାଗରେ ଭୁବନେଶ୍ୱରର ଅଶୋକ ସାହୁ ନାମକ ଜଣେ ଯୁବକ ଉମରକୋଟର ଏକ ହୋଟେଲରେ ରୁମ୍ ଭଡ଼ା ନେଇ ବ୍ଲେଜ୍ ବିଟ୍ କଏନ୍ ସମ୍ପର୍କରେ ସ୍ଥାନୀୟ କିଛି ଯୁବକଙ୍କୁ ନେଇ ବ୍ୟବସାୟ ଆରମ୍ଭ କଲେ। ସ୍କିମ୍ 7000 ଟଙ୍କାରୁ ଆରମ୍ଭ କରି 3.5 ଲକ୍ଷ ପର୍ଯ୍ୟନ୍ତ ଥିଲା। ଏତିକି ଟଙ୍କା ଦେଇ ସ୍କିମ୍ ନେଲେ ସୁବିଧାରେ ଗାଡ଼ି ଗୋଟିଏ ସହଜ କିସ୍ତିରେ ମିଳିବା ସହ ପ୍ରତି ସପ୍ତାହରେ କିଛି ଟଙ୍କା ଫେରସ୍ତ ଆସିବ। କିଛି ଦିନ ଟଙ୍କା ଆସିବା ପରେ ଆଉ ଟଙ୍କା ନ ଆସିବାରୁ ଉମରକୋଟର ସ୍କିମ୍ ନେଇଥିବା ଲୋକମାନେ ଉମରକୋଟ ଥାନାରେ ଏକ ଏତଲା ଦେଲେ। ଏହାପରେ ଅଶୋକ ସାହୁଙ୍କୁ ଗିରଫ କରି ଜେଲକୁ ପଠାଯାଇଥିଲା।
ଏଟା ଭୁବନେଶ୍ୱରରୁ କ୍ରାଇମବ୍ରାଞ୍ଚରୁ ଆସିଲେ, ତଦନ୍ତ ଚାଲିଛି। ଅଶୋକ ସାହୁ ନାଁରେ ଭୁବନେଶ୍ୱରରୁ ଜଣେ ଲୋକେ ଆସିଥିଲା। ସେ ଆମର ଏଠି ଗୋଟେ ଚିଟ୍ ଫଣ୍ଡ ଭଳିଆ ବ୍ୟବସାୟୀ ବୋଲେ ଟଙ୍କା ବ୍ୟବସାୟୀ ହେବ ବୋଲେ ପଇସା ଦେଲେ ପ୍ରତି ସପ୍ତାହକୁ।
ଆଚ୍ଛା, ଆପଣଙ୍କୁ ବିଶ୍ୱାସ ଜଣାଇବା ପାଇଁ କିଛି କାଗଜପତ୍ର ଦେଖେଇଥିଲେ କି ସେମିତି କିଛି ବିଶ୍ୱାସ?
ନାଇଁ, ସେମିତି କିଛି ନାହିଁ।
ଏ ବିଟ୍ କଏନ୍ସ ବାଲା ଗୋଟେ ଅଶୋକ ସାହୁ ବୋଲିକରି ଜଣେ ଆମର ଅମରକୋଟରେ ଆସିଥିଲେ। ଆସିକରି କେତେ କେତେ ଲୋକ କରିଥିଲା, ହେଲେ ସେମାନଙ୍କୁ ଦେଖାଇଲେ ଆଉ ମୋତେ ଲୋଭ ଦେଖାଇଲେ, ଆମ ପଇସା ବାନ୍ଧ, ବିଟ୍ କଏନ୍ସରେ ପଇସା ବାନ୍ଧିଲେ ତୁମକୁ ସପ୍ତାହକୁ ପଇସା ଆଇବ। ମୁଁ 70,000 ଟଙ୍କା ବାନ୍ଧିଥିଲି, ତାହିଁରେ 3150 ଟଙ୍କା ଲେଖା ଆସୁଥିଲା। 7 ସପ୍ତାହ ଆସିଲା ପରେ ଆଉ ଆସୁନାହିଁ।
ଆକ୍ଚୁଆଲି ଏଇଟା ଦେଢ଼ ବର୍ଷ ଆଗରେ ବିଟକଏନ୍ ବୋଲିକି ଗୋଟେ ଚିଟଫଣ୍ଡ କମ୍ପାନୀ ଆସିଥିଲା। ସେଠୁ ଶଙ୍କର ଚୌଧୁରୀ ବୋଲିକି ଆମ ଘରେ ନେଇଯାଇଥିଲେ। ସେ ଅଶୋକ କୁମାର ସାହୁ ବୋଲିକି ସେ ଆଡ଼ମିନ୍ ନେଇଯାଇକି ସେ ଇନଭେଷ୍ଟିଂ ପ୍ଲାନ୍ ବିଷୟରେ ବୁଝେଇଲା। ସେଠି ମିନିମମ୍ 7000ରୁ 4,20,000 ଯାଏଁ ଇନଭେଷ୍ଟ କରିପାରିବ। ସେଠି ପ୍ରଫିଟ୍ ବହୁତ ଥିଲା।
ଜେଲରୁ ବାହାରିଲା ପରେ ସ୍କିମ୍ ନେଇଥିବା ଲୋକମାନଙ୍କୁ ଫୋନ ମାଧ୍ୟମରେ ଧମକ ଦେବା ଆରମ୍ଭ କଲେ। ପୁଣି ଏ ସମ୍ପର୍କରେ ଉମରକୋଟ ଥାନାରେ ଏତଲା ଦିଆଗଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇ ଆଜି କ୍ରାଇମବ୍ରାଞ୍ଚର EOW DSP Pitambar Gantayat ପ୍ରାଥମିକ ତଦନ୍ତ କରିଛନ୍ତି। ଅଭିଯୋଗକାରୀମାନଙ୍କ ପ୍ରଥମ ଦିନରେ ସରୋଜ ମହାନ୍ତି, ଶରତ ବେହେରା, ସଞ୍ଜୟ ହାଲଦର ପ୍ରମୁଖଙ୍କୁ ତଦନ୍ତ କରିଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକରେ ସମିତି ବୈଠକ ପାଇଁ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଓ ନବରଙ୍ଗପୁର ସାଂସଦ ରମେଶ ମାଝୀ ଆସିଥିବା ବେଳେ ବୈଠକକୁ 20 ଗୋଟି ସରପଞ୍ଚ ଓ 3 ସମିତି ସଦସ୍ୟ ଆସିନଥିବା ଜଣାପଡ଼ିଛି। ତେବେ ଶୁଣିବାକୁ ମିଳିଛି ଯେ ସମିତି ବୈଠକରେ ସମିତି ସଭ୍ୟ ଓ ସରପଞ୍ଚମାନେ ଗାଁ ଗହଳିର ସମସ୍ୟା ଉପସ୍ଥାପନ କରୁଥିବା ବେଳେ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏହି ସମସ୍ୟା ପ୍ରତି ଗୁରୁତ୍ୱ ନ ଦେଉଥିବାରୁ ସରପଞ୍ଚମାନେ ବୈଠକକୁ ଯାଇନାହାନ୍ତି। ତେବେ କଣ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ, ତାହା ଏବେ ଦେଖିବାକୁ ବାକି ରହିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାସ୍ତାରୁ ତଳକୁ ଖସିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବଞ୍ଚିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ଛକ ନିକଟରେ। କେନ୍ଦୁଝରରୁ ଭୁବନେଶ୍ୱର ଯାଉଥିବା ରାଉତ ବସ୍ଟି ଦୁର୍ଭାଗ୍ୟବଶତଃ NH 20 number ଜାତୀୟ ରାଜପଥରୁ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ବସ୍ରେ ବସିଥିବା ଯାତ୍ରୀମାନେ ଅଳ୍ପକେ ବଞ୍ଚି ଯାଇଥିବା ସୂଚନା ମିଳିଛି ଏବଂ ବସ୍ରେ ବିଶେଷ କୌଣସି କ୍ଷତି ହୋଇନଥିବା ମଧ୍ୟ ଦେଖିବାକୁ ମିଳିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକ ଖରନାସୀ ପଞ୍ଚାୟତ ଖରନାସୀ ବଜାର ନିକଟସ୍ଥ ସାମୁଦ୍ରିକ ଥାନା ଅଧୀନରେ ବୋଟ ଚାଳକ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇ ସମୁଦ୍ର ତଟରକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ଡ୍ୟୁଟି ଯିବା ପାଇଁ ରୋଷେଇ କରୁଥିବା ସମୟରେ ହଠାତ୍ ଷ୍ଟୋଭ ଫାଟି 2 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏହି ବିସ୍ଫୋରଣରେ ପିସି ସାମନ୍ତରାୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ତାଙ୍କ ଘର ନୟାଗଡ଼ ଜିଲ୍ଲା ଏବଂ ଅନ୍ୟ ଜଣ ହେଲେ ସୁଶାନ୍ତ ସାହୁ, ତାଙ୍କ ଘର ବ୍ରହ୍ମପୁର ଜିଲ୍ଲାର ଛତ୍ରପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏମାନେ ପୂର୍ବରୁ ଜଳସେନା ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଭାବେ ଅବସର ନେଇଥିବା ପରେ ରାଜ୍ୟ ସରକାରଙ୍କ ସାମୁଦ୍ରିକ ଥାନାରେ ସମୁଦ୍ର ତଟରକ୍ଷକ ଭାବେ କାର୍ଯ୍ୟ କରି ଆସୁଥିଲେ। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପାରାଦୀପ ସମୁଦ୍ର କୂଳରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପାରାଦୀପ ହନୁମାନ ମନ୍ଦିର ପଛପଟେ ସମୁଦ୍ର କୂଳରୁ ଏକ ବିଦେଶୀ ନାଗରିକ ସନ୍ଦେହ କରାଯାଉଥିବା ମୃତଦେହ ମିଳିଥିବା ବେଳେ ପାରାଦୀପ ଷଣ୍ଢକୁଦ ବସ୍ତି ଚର୍ଚ୍ଚ ପଛପଟେ ସମୁଦ୍ର କୂଳରୁ ଆଉ ଏକ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସକାଳୁ ସ୍ଥାନୀୟ ବସ୍ତି ଲୋକେ ଶୌଚ କରିବା ପାଇଁ ଆସିଥିବା ବେଳେ ମହିଳାଙ୍କ ମୃତଦେହଟି ଦେଖିଥିଲେ। ପରେ ତୁରନ୍ତ ସ୍ଥାନୀୟ ଥାନାକୁ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାରାଦୀପ ସମୁଦ୍ର କୂଳରୁ ଏଭଳି ଭାବରେ 2 ଦିନ ଭିତରେ ଦୁଇ ଦୁଇଟି ମୃତଦେହ ଉଦ୍ଧାର ହେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି। ତେବେ ମହିଳାଙ୍କ ହାତରେ ଚୁଡ଼ି, ଦେହରେ କୌଣସି ବସ୍ତ୍ର ନଥିବା ବେଳେ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସମୁଦ୍ର କୂଳରୁ ଏଭଳି ଅବସ୍ଥାରୁ ମୃତଦେହ ମିଳିବା ନେଇ ହୁଏତ କିଏ ହତ୍ୟା କରି ସମୁଦ୍ରରେ ଫୋପାଡ଼ି ଦେଇଥିବା ସାଧାରଣରେ ଚର୍ଚ୍ଚା ହେଇଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।